ନୂଆଖାଇ କଳାହାଣ୍ଡି ଜିଲ୍ଲାର ଏକ ଭିନ୍ନ ପରମ୍ପରା। ସବୁଠି ସପ୍ତମୀ ତିଥିରେ ନୂଆଖାଇ ପାଳନ ହେଉଥିବା ବେଳେ ଏଠାରେ ଦେଖିବାକୁ ମିଳେ ପର୍ଯ୍ୟାୟକ୍ରମେ ନୂଆଖାଇ ପାଳନ। ପ୍ରତିପଦା ଠାରୁ ଆରମ୍ଭ କରି ଦଶହରା ଦଶମୀ ପର୍ଯ୍ୟନ୍ତ ଚାଲିଥାଏ ନୂଆଖାଇ। ତେବେ ଆଜି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେଲା ପରେ ନୂଆ ଖାଇବେ ଗଡ଼ଜାତ ଅଞ୍ଚଳବାସୀ। ଏନେଇ ଉତ୍ସବ ମୁଖର ପୁରପଲ୍ଲୀ। କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ପାଳନ ହେବ ଗଣପର୍ବ ନୂଆଖାଇ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ଆଜି ସକାଳେ ନବାନ୍ନ ଲାଗି ନେଇ ଲଗ୍ନ ସ୍ଥିର ହୋଇଛି। ମାଙ୍କ ନିକଟରେ ନବାନ୍ନ ଲାଗି ପରେ ଗଡ଼ଜାତ ଅଞ୍ଚଳ ଲାଞ୍ଜିଗଡ଼, ଜୟପାଟଣା, ମଦନପୁର, ରାମପୁର, ମାଣିକେଶ୍ୱରୀଙ୍କ ମୂଳପୀଠ ଥୁଆମୂଳ ରାମପୁରଠାରେ ପାଳନ ହେବ ନୂଆଖାଇ ପରବ। ସକାଳ 1 ଘଣ୍ଟା 10 ମିନିଟରୁ 3 ଘଟିକା ମଧ୍ୟରେ ନୂଆ ଖାଇବେ ସର୍ବସାଧାରଣ। ସେହିପରି ଦିନ 9 ଘଟିକାଠାରୁ ସର୍ବସାଧାରଣ ମା ଦର୍ଶନ ପାଇଁ ମନ୍ଦିର ଦ୍ୱାର ଖୋଲା ରହିବ। ଶୁକ୍ଳପକ୍ଷ ଦଶମୀ ତିଥିରେ ମାଙ୍କ ପାଖରେ ଏହି ନବାନ୍ନ ଲାଗି ହୋଇଥାଏ। ଲଗ୍ନ ଘୋଷଣା ପରେ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଗଡ଼ଜାତ ଅଞ୍ଚଳ। କିଏ ନୂଆ ଧାନ କିଣିବାରେ ବ୍ୟସ୍ତ ତ ଆଉ କିଏ ନୂଆ ଚୁଡ଼ା ଓ ଗୁଡ଼ କିଣିବାରେ ବ୍ୟସ୍ତ।
ଶନିବାର ବଜାର ବହୁତ ଭିଡ଼ ଆଜ୍ଞା। ବଜାର ପାତି ଆମେ ସମସ୍ତେ କରିଯାଇଛୁ। ନୂଆ ଧାନ, ନୂଆ ଚୁଡ଼ା, ନୂଆ ହାଣି କିଣିକିନା କାଲି ଆମେ ଖାଇମୁ। କାଲି ମା ମାଣିକେଶ୍ୱରୀ ମନ୍ଦିର ପାଖେ ଭୋଗ ଲାଗିଲା ପରେ ତାର ଭୋଗ ଆଣିକରି ଆମେ ଘରର ସବୁ ପରିବାର ଘରେ ନୂଆ ଖାଇମୁ। ଏଥିଲାଗି ବହୁତ ଉତ୍ସାହିତ ଆଜ୍ଞା। ଦେଖୁଛନ୍ ବଜାର ବହୁତ, ଶନିବାର ବଜାର ବହୁତ ଭିଡ଼ ଅଛି। ଆଜି ବଜାର କରବାରେ ପୁରା ସମସ୍ତେ ଆସିଛନ୍ତି। ଆଜି ବଜାର ବହୁତ ଭିଡ଼ ଅଛି।
ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ପ୍ରତିବର୍ଷ ମା ମାଣିକେଶ୍ୱରୀ କଳାହାଣ୍ଡିର ଇଷ୍ଟଦେବୀଙ୍କ ନିକଟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପରମ୍ପରା ଅନୁଯାୟୀ ନବାନ୍ନ ଭୋଗ ଲାଗି କରାଯାଇଥାଏ ଏବଂ ମା ମାଣିକେଶ୍ୱରୀଙ୍କ ସହିତ ଭବାନୀପାଟଣା ସହର ଏବଂ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ କର୍ଲାପାଟ, ଥୁଆମୂଳ ରାମପୁର, ମହୁଲପାଟଣା, ଜୟପାଟଣା, ମଦନପୁର, ରାମପୁର ଏବଂ ଲାଞ୍ଜିଗଡ଼ ଏହି ଜମିଦାରୀ ଅଞ୍ଚଳ ଜନସାଧାରଣ ସକାଳ ପାଇଲେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ସେଇ ତିଥିରେ ଆମେ ସମସ୍ତେ ନୂଆ ଖାଇବୁ।
କୃଷିଭିତ୍ତିକ ପର୍ବ ନୂଆଖାଇରେ ସବୁକିଛି ନୂଆ ସାମଗ୍ରୀ ବ୍ୟବହାର ହେବା ନେଇ ପରମ୍ପରା ରହିଥିବାରୁ ଲୁଗା ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ନୂଆଖାଇକୁ ନେଇ ଚାରିଆଡ଼େ ଉତ୍ସାହର ମାହୋଲ ଥିବାବେଳେ ବ୍ୟବସାୟୀ ମଧ୍ୟ ବ୍ୟବସାୟୀକୁ ନେଇ ବେଶ୍ ଖୁସି ଅଛନ୍ତି। ଅନ୍ୟପଟେ ନୂଆଖାଇ ପରେ ପରେ ଆରମ୍ଭ ହେବ ଜୁହାର ଭେଟ ଓ ଚାଲିବ ଭେଟଘାଟ ସହ ନାଚଗୀତର ଆସର। ସେଥିପାଇଁ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମା ମାଣିକେଶ୍ୱରୀଙ୍କ ମନ୍ଦିର ସମ୍ମୁଖରେ ଚାଲିଛି ଅଭ୍ୟାସର ପର୍ବ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।